ମୁଁ ଦିନେ ଓଲା କ୍ୟାବ୍ରେ ଆଜ୍ ଏ କଷ୍ଟମର ହିସାବରେ ବସିକି ଯାଉଥିଲି। It was a great discussion with that driver କି କେତେ ଅର୍ଣ୍ଣିଂ ହେଉଛି, କେମିତି କଲ, କେମିତି ଓଲା ଲଗେଇଲ। I always explore, ମାନେ MBA mind ତ business mentality, how to do it. ତ ମୁଁ ତାପରେ ଯେତେବେଳେ ଭାବିଲି କି ଯଦି ମୋତେ କିଛି ଅପସନ୍ ହିଁ ନାହିଁ, ତ ମୁଁ ୱାଇ not in Ola? ମୁଁ କିଛି ପଇସା କମେଇକି ରଖିଥିଲି ମଧ୍ୟ ସେକ୍ସ ୱାର୍କରୁ, ଦେହ ବ୍ୟବସାୟରୁ। ସେଥିରେ ମୁଁ ଗୋଟେ ଛୋଟ କାର୍ଟେ ମୋର କିଣିଥିଲି ଆଉ ସେଥିରେ ମୁଁ ମୋର ଓଲାରେ ଗାଡ଼ି ଲଗେଇଲି ଆଉ ଚଲେଇବା ଆରମ୍ଭ କଲି। ସେତେବେଳେ ମଧ୍ୟ ବହୁତ ଏତେ ଇଜି ନଥିଲା। ଗାଡ଼ି ଯେତେବେଳେ ଓଲାରେ ଯାଇକି ଲଗେଇବା କଥା ଉଠିଲା, ସେତେବେଳେ ପୁଣି ପ୍ରୋବ୍ଲେମ୍ସ, because driving licence ଆମର ଏଠି ଟ୍ରାନ୍ସଜେଣ୍ଡରରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ମୋର ଫୋର୍ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ନଥିଲା। ତାପରେ ସେତେବେଳେ ମୋତେ ନା ସମୟ ବେଳେବେଳେ ସାଥ ଦେଇଦେଇଛି। ସେତେବେଳେ ସିଚୁଏସନ୍ ଏମିତି ଥିଲା କି ଓଲା ମାନେ ଗୋଟେ ଦିଲ୍ଲୀରେ ଗୋଟେ କ୍ୟାବ୍ରେ, ଓଲା ନୁହେଁ, ଗୋଟେ କ୍ୟାବ୍ରେ ବୋଧ ହୁଏ କେଉଁ କମ୍ପାନୀ ମୁଁ ଜାଣିନି, ସେତେବେଳେ ଗୋଟେ ମହିଳାର ରେପ୍ ହେଇଥିଲା କ୍ୟାବ୍ ଭିତରେ। ତ ସେଟା ପାଇଁକା ସେମାନେ they are interested to put some women driver in cab ମାନେ ସେକ୍ଟର। ତ ସେଟା ମୋତେ ସେମାନେ ଶୁଣିଲେ, ଯାହା ହଉ, ଆମେ ଆପଣ ଚାହିଁବୁ, ଆପଣମାନେ, ଆପଣ ତ ମହିଳା, ଆପଣ ବହୁତ କମ୍ଫର୍ଟେବଲ୍ ହେଇପାରିବେ, ଭଲ ଲାଗିବ ଆପଣ ଚଲେଇଲେ। ତ ସେତେବେଳେ ସେମାନେ ଇଣ୍ଟରେଷ୍ଟେଡ଼ ଥିଲେ ଆଉ ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ସେତେବେଳେ ଜଣେ RTO officer ଥିଲେ ସଞ୍ଜୟ ସାର୍ ବୋଲିକିନି, he was a very cooperative and very helpful. ସେତେବେଳେ ଲିଙ୍କନ ଥିଲେ, ଲିଙ୍କନ ସୁବୁଧି ମୋତେ ତାଙ୍କ ସାଙ୍ଗରେ ମାନେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ଆଉ ସାର୍ ମୋତେ ସେତେବେଳେ ବହୁତ ହେଲ୍ପ କରିଥିଲେ। ପ୍ରଥମ ଥର ପାଇଁକା ଗୋଟେ ଓଡ଼ିଶାରେ ଟ୍ରାନ୍ସଜେଣ୍ଡରର ଆଇଡେଣ୍ଟିଟିରେ, ମାନେ ଜେଣ୍ଡର ଜାଗାରେ ଟି ଲେଖା ହେଇକିନି ମୋର ଆସିଥିଲା ଗୋଟେ ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ଆସିଲା, ତାପରେ ମୋତେ ଓଲାରେ ଆକ୍ସେପ୍ଟାନ୍ସ କଲେ ଆଉ ମୋତେ ଓଲା ବାଲା ବି ବହୁତ ହେଲ୍ପ କଲେ ମୋତେ ଗାଡ଼ି ଚଲେଇବା ପାଇଁକା। ଇଭେନ୍ ମୋତେ ଗାଡ଼ି ଲୋନ୍ କାଢ଼ିବା ପାଇଁ ମଧ୍ୟ ଗ୍ୟାରେଣ୍ଟର ମାନେ ହେଲ୍ପ କରିଥିଲେ। ଗାଡ଼ି କାଢ଼ିବା ପାଇଁ ମୋତେ ବହୁତ ହେଲ୍ପ କଲା ପରେ ତାପରେ ମୁଁ ଓଲାରେ ଗାଡ଼ି ଚଲେଇଲି। ଆଉ ଯେତେବେଳେ ଗାଡ଼ି ଚଲେଇଲି, ଲୋକଙ୍କର ମାନେ ବହୁତ ଆକ୍ସେପ୍ଟାନ୍ସ ଥିଲା କି ପ୍ରଥମେ ତ ଯେତେବେଳେ ମୋର ଇନ୍ସପିରେସନ୍ ଆହୁରି ମୋତେ ବେଶୀ ଏକ୍ସାଇଟେଡ଼୍ କରିଥିଲା, ଯେତେବେଳେ ଜଣେ ସାଉଦି ଆରବରୁ ଜଣେ ପୁଅ ଗୋଟେ ପାସେଞ୍ଜର ଆସୁଥିଲେ, ଯେତେବେଳେ ସେ ମୋ ଗାଡ଼ିରେ ବସିଲେ, he was very excited କି ଆଜି ଗୋଟେ କୌଣସି ଝିଅ କ'ଣ ଗୋଟେ ଗାଡ଼ି ଚଲାଉଛି, ଗୋଟେ ଝିଅର ଡ୍ରାଇଭର ମୋତେ ମିଳିବ, ଆଜି ମୁଁ ଗାଡ଼ିରେ ଯିବି। ଆଣ୍ଡ ସିଏ ଯେତେବେଳେ ଆସିକି ମୋ ମାନେ ଫ୍ରଣ୍ଟ ସିଟ୍ରେ, ସବୁବେଳେ ନର୍ମାଲି କ୍ଲାଇଣ୍ଟ ବ୍ୟାକ୍ ସିଟ୍ରେ ବସନ୍ତି, ବେଳେବେଳେ ଫ୍ରଣ୍ଟ ସିଟ୍ରେ କିଏ ବସନ୍ତି, ତ ଫ୍ରଣ୍ଟ ସିଟ୍ରେ ବସିଲେ ଆଉ ଯେତେବେଳେ ସେ ମୋ ସାଙ୍ଗେ ଡିସ୍କସନ୍ କରି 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 ଗଲେ and he used to know about it କି ମୁଁ ଜଣେ ଟ୍ରାନ୍ସଜେଣ୍ଡର, ସେ ଆହୁରି ଗର୍ବିତ ହେଲେ। କହିଲେ, ଗୋଟେ ଝିଅ ତ ମାଇଟ୍ ମେ ବି ସେ ସ୍କୋପ୍ ପାଇପାରେ, ବଟ୍ ଆମେ ବାହାରେ ଏତେ କଣ୍ଟ୍ରିରେ ବୁଲୁଛୁ, ମାନେ not in India, ଏତେ କଣ୍ଟ୍ରିରେ ବୁଲୁଛୁ, କେଉଁଠି ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ କ୍ୟାବ୍ ଚଲେଇବା ଆମେ ଦେଖିନୁ। ଆମ ଓଡ଼ିଶା ଏତେ ଆଗକୁ ବଢ଼ିଲାଣି କି ଏତେ ସେଫେଷ୍ଟ ପ୍ଲେସ୍ ହେଲାଣି, ଆମର ସୋସାଇଟି ଏତେ ଆକ୍ସେପ୍ଟାନ୍ସ ବଢ଼ିଲାଣି କି ଗୋଟେ ଟ୍ରାନ୍ସଜେଣ୍ଡର ବି କ୍ୟାବ୍ ଚଲେଇ ପାରିବ। ତ ତା ଫଳରେ ମୋତେ ସେ ଇନ୍ସପାୟାର ହେଇକିନି ₹500 ଗୋଟେ ଟିପ୍ସ ଦେଇଥିଲେ and that is with me till date, because ସେଇ ଯେଉଁ ଟିପ୍ସଟା ମୋ ପାଇଁ ଆଜି ବି କାମ କରେ and I feel that is a lucky prize for me. ଲୋକ ମୋଠୁ ଟଙ୍କାଟେ ମାଗନ୍ତି ଆଣ୍ଡ I feel କି that ₹500 is lucky for me and I kept it ମାନେ in my locker till date, କି ମୋର ଆଗକୁ ବଢ଼ିବା ପାଇଁକା, ସତ୍ ବାଟରେ ରୋଜଗାର କରିବା ପାଇଁ, ଗୋଟେ ଭଲ ମେନ୍ ଷ୍ଟ୍ରିମ୍ରେ ଯିବା ପାଇଁ ସେଟା ଗୋଟେ ଇନ୍ସପିରେସନ୍ ଥିଲା ମୋ।
ଆପଣଙ୍କ ପାଖରେ ରୋଜଗାର ବହୁତ ବାଟ ଥିଲା, କିନ୍ତୁ ଆପଣ ଡ୍ରାଇଭିଂକୁ ବାଛିଲେ। ତ ଡ୍ରାଇଭିଂ କେମିତି ଶିଖିଲେ?
ଡ୍ରାଇଭିଂ ମୁଁ ମାନେ ଆକ୍ଚୁଆଲି ସେମିତି ଡ୍ରାଇଭିଂ ଲର୍ଣ୍ଣିଂ ସ୍କୁଲରେ ଆଡ଼ମିସନ୍ କଲି। ଡ୍ରାଇଭିଂ ଲର୍ଣ୍ଣିଂ ଶିଖିବା ପାଇଁ ଗୋଟେ ଜଣେ ଫ୍ରେଣ୍ଡ ଥିଲା, ସେ ମୋତେ ବହୁତ ଭଲ ଭାବରେ ଆହୁରି ପ୍ରାକ୍ଟିସ୍ କରିଦେଉଥିଲା। ସେଇ ଥ୍ରୁରୁ ହିଁ ମୁଁ ଡ୍ରାଇଭିଂ ଶିଖିଥିଲି।
ଏତେ ଯେଉଁ ଲମ୍ବା ଯାତ୍ରା ରହିଛି, ତା ଭିତରେ ଗୋଟେ କିନ୍ନର ହିସାବରେ ଆପଣଙ୍କ ଜୀବନର ସବୁଠୁ ବଡ଼ ଦୁଃଖ ବୋଲି କ'ଣ ଭାବନ୍ତି?
ବଡ଼ ଦୁଃଖ ନିଶ୍ଚିତ ଭାବରେ କି ମୋ ପରିବାର ମୋତେ ବୁଝିପାରିନଥିଲେ, ରାତି ଅଧରେ ଘରୁ ବାହାର କରିଦେଇଥିଲେ। ସେଟା ମୋ ପାଇଁ ଜୀବନର ବହୁତ ବଡ଼ ଦୁଃଖ ଥିଲା। ବଡ଼ ଦୁଃଖ କି ମୋ କମ୍ୟୁନିଟିର ମୁଁ ଭଲ ଚିନ୍ତା କରୁଛି, ବଟ୍ ମୋ କମ୍ୟୁନିଟି ମୋତେ ବୁଝିପାରୁନି। ମୁଁ ଯଦି ଚାହୁଁଛି କି ଯେ ନାଇଁ, ଆମେ ସମସ୍ତେ ଭଲ ବାଟରେ ଯିବା, ଭଲ ରାସ୍ତାରେ ଯିବା, ତାହା ବି ସେମାନେ ବୁଝିପାରୁନାହାନ୍ତି। ଏଇଟା ମୋତେ ଗୋଟେ ବଡ଼ ଦୁଃଖ ଲାଗେ କି ମୁଁ ବୋଧ ହୁଏ ମୁଁ ସଠିକ୍ we ନେଇପାରୁନି ତାଙ୍କୁ ବୁଝେଇବା ପାଇଁ, କି ସେମାନେ ଗୋଟେ ମିସଗାଇଡ଼େଡ଼ ହେଉଛନ୍ତି କାହାର ନେତୃତ୍ୱରେ, ମୁଁ ବୁଝିପାରୁନି। ତ ମୋତେ ସେଇଟା ଗୋଟେ ଦୁଃଖ ଲାଗେ କି କାହିଁକି ମୋତେ ବୁଝିପାରୁନାହାନ୍ତି ମୋ କମ୍ୟୁନିଟି, ଯାହା ପାଇଁ ମୁଁ ଲଢ଼ୁଛି। ସେମାନେ ମୋତେ କେବେ ବୁଝିବେ କି ଯେ ନା, ମେଘନା ଯାହା କହୁଛି ଠିକ୍, ଏଇଟା ମଧ୍ୟ ଆଗାମୀ ଦିନରେ ଆମ ପାଇଁ ଭଲ ହେଇପାରେ ବୋଧେ।
ଆପଣ ତ ଆପଣଙ୍କ ଜୀବନର ଦୁଃଖ ବିଷୟରେ କହିଲେ, କିନ୍ତୁ ଏବେ ଯେଉଁ ଜୀବନରେ ଅଛନ୍ତି, ସେଇ ଜୀବନକୁ ନେଇ ମେଘନା ସାହୁ କେତେ ସନ୍ତୁଷ୍ଟ ଅଛନ୍ତି?
ଟ୍ରାନ୍ସଜେଣ୍ଡର ବୋଲିକିନି ଆଜ ଏ ମୋ ଆଇଡେଣ୍ଟିଟିକୁ ନେଇକି ମୁଁ ବହୁତ ଖୁସି ଅଛି, କିନ୍ତୁ ସମାଜରେ ଯେଉଁ ଏବେ ଯେଉଁ ପରିସ୍ଥିତି ଚାଲିଛି, ଯେଉଁ କମ୍ୟୁନିଟିର ଇସ୍ୟୁ ଚାଲିଛି, ଯେଉଁ ଡିସ୍ପ୍ୟୁଟ୍ ଚାଲିଛି, ଯାହାଫଳରେ ସେଇଟା ମର୍ମାହିତ ନିଶ୍ଚିତ ଭାବରେ କରୁଛି। କେଉଁଠି ନା କେଉଁଠି ଦୁଃଖ ତ ଲାଗୁଛି। ଆଉ ମୁଁ ଭାବୁଛି କି କିନ୍ନର ଜନ୍ମ ଆଉ କିନ୍ନରର ଗୋଟେ ଜୀବନ ବହୁତ ବି ସଂଘର୍ଷମୟ ଜୀବନ। ଏଇ ଜୀବନଟାରେ କେବେ ବୋଧେ ମୋର ସଂଘର୍ଷ ସରିବ ନାହିଁ ମୁଁ ଭାବୁଛି। ଆଉ ମୁଁ ସଂଘର୍ଷକୁ ମୋର ସାଥୀ ବୋଲି ଭାବି ଦେଇଛି, ଦୁଃଖକୁ ମୋର ବନ୍ଧୁ ବୋଲି ଭାବି ଦେଇଛି। ଆଉ ମୁଁ ବହୁତ ଭଲ ପାଏ ସଂଘର୍ଷକୁ, ଲଭ୍କୁ, କଣ୍ଟ୍ରୋଭର୍ସିକୁ। I love them. ମୁଁ ଭଲ ପାଇବା ସହିତ ମୋର ଏଇ ଘୃଣାକୁ, ଯେଉଁ ଲୋକମାନଙ୍କର, ଯେଉଁମାନେ ମୋ କମ୍ୟୁନିଟିର ଘୃଣାକୁ ମୁଁ ତାଙ୍କୁ ଭଲ ପାଇ ନେଇଛି, ତ ମୋତେ ଆଉ ଖରାପ ଲାଗୁନି। I feel proud myself କି ମୁଁ ଏତେ କାମ କରିପାରୁଛି, ମୋ କାମ କରେଇ ପାରୁଛି, ସମାଜରେ ଏଇ ଜାଗାକୁ ଯାଇପାରିଛି।
ଆପଣ ଯେମିତି କହିଲେ କି ଆପଣ ଭଲ ପାଆନ୍ତି, ଦୁଃଖକୁ ଭଲ ପାଆନ୍ତି, ସଂଘର୍ଷକୁ ଭଲ ପାଆନ୍ତି ଆଉ ସେଇ ଜୀବନଟାକୁ ଜିଅନ୍ତି ବି। ତାହେଲେ ଆପଣ ଜୀବନଟାକୁ ଅତି ପାଖରୁ ଯେହେତୁ ଦେଖିଛନ୍ତି, ତ ମେଘନା ସାହୁଙ୍କୁ ଯଦି ପଚରାଯାଏ ଯେ ଜୀବନର ମାନେ କ'ଣ, କେମିତି ଡିଫାଇନ୍ କରିବେ?
ଆପଣ ଯଦି ଚିନି ନ ଚାଖିବେ, ଚିନି ପାଟିରେ ନ ଦେଇଥିବେ, ଦେନ୍ ଆପଣ ଲୁଣଟା ଲୁଣିଆ ବୋଲି ଜାଣିପାରିବେନି। ତ ଜୀବନରେ ଦୁଃଖ ନଥିଲେ ସୁଖର କି ମଜା? ଆଉ ଯଦି ସୁଖ ଅଛି, ଦୁଃଖର ମଜା କ'ଣ? ସବୁ ଜିନିଷ ଜାଣିବା ଦରକାର, ସବୁ ଜିନିଷକୁ ଭଲ ପାଇବା ଦରକାର। ତାହେଲେ ହିଁ ଆପଣ ଜୀବନରେ ଜଣେ ଭଲ ଏବଂ ଜଣେ ଶକ୍ତ ମନୁଷ୍ୟ ହେଇକି ବାହାରି ପାରିବେ, ଯେଉଁଠିକି ନା ଆପଣଙ୍କୁ କୌଣସି ଇମୋସନ୍, ନା କୌଣସି ଘୃଣା, କୌଣସି ଜଣେ ପ୍ରତାରଣା ଆପଣଙ୍କୁ ଟଚ୍ କରିପାରିବ।